ଦୋଳି ଗାଁ ଠାରେ ହନୁମାନଙ୍କ ପ୍ରତିଷ୍ଠା ଦିବସ ପାଳନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଦୋଳି ଗାଁଠାରେ ହନୁମାନଙ୍କର ପ୍ରଥମ ବାର୍ଷିକ ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ସକାଳ 7ଟା ଏକ ବିଶାଳ କଳସ ଯାତ୍ରା ଉତ୍ସବ ପାଳନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟାରେ ଗ୍ରାମର ଜନସାଧାରଣମାନେ ଏକ ନଦୀରୁ କଳସ ବୁଡ଼ାଇ ଶୋଭାଯାତ୍ରାରେ ଆସି ଗ୍ରାମ ପରିକ୍ରମା କରି ହନୁମାନଙ୍କ ପୀଠରେ କଳସ ବସାଇଥିଲେ। ଏଠାରେ ମଧ୍ୟ ଏକ ଯଜ୍ଞର ଆୟୋଜନ କରାଯାଇଥିଲା। ଶ୍ରଦ୍ଧାଳୁ ଭକ୍ତମାନେ ସମ୍ପୂର୍ଣ୍ଣ ଭାବେ ଉପବାସ ରହି ଏ ଧାର୍ମିକ ପୀଠରେ ବସିଥିଲେ। ସକାଳ 9 ଘଣ୍ଟିକା ସମୟରେ ଯଜ୍ଞ ଆୟୋଜନ ହୋଇଥିଲା। ଅପରାହ୍ନରେ ଯଜ୍ଞ ସମାପ୍ତ ହୋଇସାରିବା ପରେ ସମସ୍ତେ ମିଶି ସେଠାରେ ଅନ୍ନ ପ୍ରସାଦ ସେବନ କରିଥିଲେ। ସମସ୍ତଙ୍କ ମନ ଭିତରେ ଏକ ପ୍ରକାର ଧାର୍ମିକ ଭାବନା ଜାଗ୍ରତ ମଧ୍ୟ ହୋଇଉଠିଥିଲା। ସେହି ଅଞ୍ଚଳଟି ହରିବୋଲ ଏବଂ ହୁଳହୁଳିରେ କମ୍ପିତ ହୋଇଯାଇଥିଲା।
ଆମେ ଆଜି ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଦୋଳି ଗାଁଠାରେ। ଏଠାରେ ଏକ ହନୁମାନଙ୍କର ଦ୍ୱିତୀୟ ଜନ୍ମ ଉତ୍ସବର କାର୍ଯ୍ୟକ୍ରମ ଚାଲିଛି। ଏଠାରେ ଆମର ଅଛନ୍ତି, ପୂଜକ ଅଛନ୍ତି ତଥା କର୍ମକର୍ତ୍ତାମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ନା, ଆପଣଙ୍କ ପରିଚୟ ଟିକେ ଦେବେ। ସୁବ୍ରତ କୁମାର ରଥ। ଆଚ୍ଛା, ଏଠି କେତେ ଦିନ ପୂଜା ପାଠ ଚାଲିବ ବା ଠାକୁରଙ୍କର ଏଇ ଯେଉଁ ଜାଗଯଜ୍ଞ ଚାଲିଛି, ଏସବୁ ବିଷୟରେ? ପ୍ରଥମ ବାର୍ଷିକ ଉତ୍ସବ ଏଇଟା। ଗତ ବର୍ଷ ତ ଆମର ବାର୍ଷିକ ଉତ୍ସବ ପାଇଁ କାର୍ତ୍ତିକ ସମ୍ଭବତଃ। ତେଣୁ ପୂଜା କାଲି 11ଟା 10 ଘଣ୍ଟା ପୂଜା ଆରମ୍ଭ କରିବୁ। ଆପଣଙ୍କର ନାଁ?
ମହାକାଳପଡ଼ା ବ୍ଲକରୁ ନିତ୍ୟସୁନ୍ଦର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।